ଅଭିନେତ୍ରୀ ପ୍ରକୃତି ମିଶ୍ର ମାଗିଲେ ନ୍ୟାୟ, ହାଇକୋର୍ଟରେ ମାମଲା କଲେ ଦାୟର। ମୋତେ ଆକ୍ରମଣ ନୁହେଁ, ହୋଇଛି ଅତ୍ୟାଚାର। ସେପଟେ ଆଇଆଇସି, ଡିସିପି ଓ ଡିଜି ହୋଇଛନ୍ତି ପକ୍ଷଭୁକ୍ତ। ଶ୍ୱେତା ଆତ୍ମହତ୍ୟା ମାମଲା ନେଇଛି ନୂଆ ମୋଡ଼। ସୌମ୍ୟଜିତଙ୍କୁ ପଚରାଉଚରା କରିଛି ପୋଲିସ। ଆତ୍ମହତ୍ୟା ନୁହେଁ ବୋଲି ଶ୍ୱେତାଙ୍କ ବାପା କରିଥିଲେ ଅଭିଯୋଗ। ସୌମ୍ୟଙ୍କ ବିରୋଧରେ ଲାଗିଛି 306 ଦଫା। ବନ୍ୟା ପରେ ସର୍ବୋଚ୍ଚ ଯନ୍ତ୍ରିକ ଘୋଷଣା। ବର୍ତ୍ତମାନ ଅସ୍ଥାୟୀ ଭାବେ କରାଯିବ ବନ୍ଧ ମରାମତି। ସେପ୍ଟେମ୍ବରରେ ସ୍ଥାୟୀ ଭାବେ ହେବ କାମ। ଘାଇ ଯୋଗୁଁ ଅନେକ ଲୋକ ହୋଇଛନ୍ତି ପ୍ରଭାବିତ। ମହାପ୍ରଭୁ ହେଲେ କାଳିଆ ଦଳନ ବେଶ। ପୂଜାପଣ୍ଡା ସାମନ୍ତ ସେବାୟତ କରିଛନ୍ତି ନୀତି ସମ୍ପନ୍ନ। ମଧ୍ୟାହ୍ନ ଧୂପ ପରେ ପାଲିଙ୍କି କରିଥିଲା ବେଢ଼ା ପରିକ୍ରମା। ଗତକାଲି ସରିଥିଲା ଅର୍ଘାସୁର ବଧ ପର୍ବ। ସଂଖ୍ୟାଲଘୁ ମନ୍ତ୍ରୀଙ୍କୁ ମନ୍ଦିରରେ ପୁରାଇ ବିବାଦରେ ନୀତିଶ। ଅଣହିନ୍ଦୁ ପ୍ରବେଶକୁ ଲିଖିତ ଭାବେ କରାଯାଇଛି ବାରଣ। ବିଜେପି ନେତା ହରିଭୂଷଣ କରିଛନ୍ତି ପ୍ରତିବାଦ। ମନ୍ଦିର ପ୍ରଶାସନ ପକ୍ଷରୁ ଗର୍ଭଗୃହ ହୋଇଛି ମାର୍ଜନା। ଚାନ୍ଦିପୁରରେ ସର୍ଟ ରେଞ୍ଜ ମିସାଇଲ ପରୀକ୍ଷଣ। ସମୁଦ୍ର ମଝିରୁ ନୌସେନା ଜାହାଜରୁ ହୋଇଥିଲା ଉତ୍କ୍ଷେପଣ। ଭୂପୃଷ୍ଠରୁ ଆକାଶ ମାର୍ଗକୁ କରିବ ଟାର୍ଗେଟ। ନୌବାହିନୀ ଓ ଡିଆରଡିଓ ମିଳିତ ଭାବେ କରିଛନ୍ତି ପ୍ରସ୍ତୁତ। ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପଡ଼ିପାରେ ଅବପାତର ପ୍ରଭାବ।